ହ୍ୟାଲୋ ପିଲାମାନେ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଯେଉଁ ପ୍ଲସ୍ ଟୁର ସିଲେକ୍ସନ୍ ମାନ ଆସିଛି, ତାର ନୋଟିଫିକେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ନୋଟିଫିକେସନ୍ ଥିଲା, ଯେଉଁମାନଙ୍କର 7 ତାରିଖରେ ସିଲେକ୍ସନ୍ ବାହାରିଥିଲା, ଫାଷ୍ଟ ସିଲେକ୍ସନ୍ ପବ୍ଲିଶ ହୋଇଥିଲା, 8ରୁ 17 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ଆଡ଼ମିସନ୍ ଥିଲା, ଆପଣ ଇଣ୍ଟିମେସନ୍ ନେଇ ଆପଣଙ୍କର କଲେଜରେ ଆଡ଼ମିସନ୍ କରିସାରିଛନ୍ତି। ଆଉ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜ ଆପଣ ଚାହୁଁଥିଲେ ସେ କଲେଜରେ ହୋଇନି, ଅଲଗା କଲେଜରେ ହୋଇଛି, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଚାହୁଁଥିଲେ, ତ ସ୍ଲାଇଡ୍ ଅପ୍ ଅପସନ୍ ଆପଣଙ୍କର 2 PM ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଆପଣଙ୍କର ସରିଯାଇଛି। ଦେନ୍ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଅଛି, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପବ୍ଲିଶ କେବେ ହେଉଛି ଆଉ କେମିତି କ'ଣ ନେକ୍ସଟ ପ୍ରୋସେସ୍ ସବୁ ରହୁଛି, ସେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଫାଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସ୍ଲାଇଡ୍ ଅପ୍ ମାରିଥିଲେ, ତ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିବାକୁ ଯାଉଛି 21/7/2025 3ଟା ପିଏମ୍ରେ ଆପଣଙ୍କର ପବ୍ଲିଶ ହେବାକୁ ଯାଉଛି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ଜମା ବି ହୋଇନଥିଲା, କୌଣସି କଲେଜ ବାଜିନଥିଲା, ତ ନେକ୍ସଟ ଆପଣଙ୍କ ପ୍ରୋସେସ୍ ସେକେଣ୍ଡ ସିଲେକ୍ସନ୍ ଅଟୋମେଟିକ୍ ଆସିଯିବ। ତ ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ 21 ତାରିଖ 3ଟା ପିଏମ୍ରେ ଚେକ୍ କରିବେ କି ଆପଣ ସେକେଣ୍ଡ ସିଲେକ୍ସନ୍ କେଉଁ କଲେଜରେ ଆସିଛି। ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ 21 ତାରିଖରେ ଆସୁଛି। ନେକ୍ସଟ ଆପଣଙ୍କର ରହୁଛି 23 ତାରିଖରୁ 28 ତାରିଖ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ରହୁଛି କି ସେକେଣ୍ଡ ସିଲେକ୍ସନ୍ରେ ଆପଣ ଯେଉଁ କଲେଜ ହେଇଛି, ତ ସେଇ କଲେଜରେ ଆପଣଙ୍କର ଆଡ଼ମିସନ୍ ହେବେ। ତ ନେକ୍ସଟ ଆପଣ ଗୋଟେ ଏକ ଡାଉଟ୍ ଏବେ କ୍ଲିୟର କରିଦେଉଛି। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଗୋଟିଏ କଲେଜ ହେଇଛି, ତ ସେକେଣ୍ଡ ସିଲେକ୍ସନ୍ ପାଇଁ ସେମାନେ ସ୍ଲାଇଡ୍ ଅପ୍ କରିଥିଲେ। ନେକ୍ସଟ ତାଙ୍କ ମନ, ଛୁଆର ମନ ପରିବର୍ତ୍ତନ ପରେ ଚାହୁଁଛନ୍ତି କି ଯେ ମୁଁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜଟି ମୋର ସିଲେକ୍ଟ ହେଇଛି, ମୋତେ ସେ କଲେଜରେ ଆଡ଼ମିସନ୍ ହେବାର ନାହିଁ। ଯେଉଁଠି ମୋର ଫାଷ୍ଟ ସିଲେକ୍ସନ୍ରେ କଲେଜରେ ହୋଇଥିଲା, ସେଠି ମୁଁ ଆଡ଼ମିସନ୍ ନେଇ ନେଇଛି, ତ ମୁଁ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛି। ତ ସେଇ କେସ୍ରେ ଆପଣ କ'ଣ କରିବେ ନା, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଯେଉଁ କଲେଜ ଆସିଛି, ସେଠିକି କୌଣସି ଜିନିଷ ଅଟୋମେଟିକ୍ ଟ୍ରାନ୍ସଫର୍ ହେବ ନାହିଁ। ଆପଣ ଯେଉଁ କଲେଜରେ ଫାଷ୍ଟ ଆଡ଼ମିସନ୍ ନେଇଥିଲେ, ତ ସେଇ କଲେଜରେ ଆପଣ ଚାହିଁଲେ ପଢ଼ିପାରିବେ। ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜ ଆସିବ, ସେ କଲେଜରେ ଆପଣ ଆଡ଼ମିସନ୍ ହେବା ବା କୌଣସି ବାଧ୍ୟତାମୂଳକ ନୁହେଁ। ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଇଚ୍ଛାରେ ଆପଣ ସେକେଣ୍ଡ ସିଲେକ୍ସନ୍ ଯେଉଁ ସିଲେକ୍ଟ ହେଇଛି, ସେଠି ଆପଣ ଆଡ଼ମିସନ୍ ନେଇପାରିବେ। ଆଇଦର ଆପଣ ନିଜେ ଯେଉଁଠି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିଲା, ତ ଆପଣ ସେଠି ଆଡ଼ମିସନ୍ ନେଇପାରିବେ। ଏଥିରେ କୌଣସି ପିଲାମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ନେକ୍ସଟ ଆପଣଙ୍କର ଅପଡ଼େଟ୍ ରହୁଛି 23 ତାରିଖରୁ 28 ତାରିଖ ମଧ୍ୟରେ ଯେଉଁମାନଙ୍କର ସିଲେକ୍ଟ ଜମା ବି ହେଇନଥିଲା କୌଣସି କଲେଜରେ, ସେକେଣ୍ଡ ସିଲେକ୍ସନ୍ ଆପଣ ଯେଉଁ ଆସୁଛି, ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜ ଆପଣଙ୍କର ଆସିବ, ଇଣ୍ଟିମେସନ୍ ଆସିବ, ସେଇ ଡେଟ୍ ଅନୁସାରେ ଆପଣ ଯାଇ କଲେଜରେ ଆଡ଼ମିସନ୍ ହେବାକୁ ପଡ଼ିବ। ଆଡ଼ମିସନ୍ ନହେଲେ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ, ପୁଣି ଆପଣଙ୍କୁ ସ୍ପଟ୍ ପାଇଁ ଟ୍ରାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହୁଛି notification data correction and update. Data correction update, ସେଟା ଆପଣଙ୍କର କୌଣସି କରିବା ଆବଶ୍ୟକ ନାହିଁ। ସେଟା ଆପଣଙ୍କର କଲେଜ କରିବ। ଆପଣଙ୍କର ଯେଉଁ ଆଡ଼ମିସନ୍ ହେବେ, ତ ସେ ଡାଟାକୁ ସେ ଅପଡେଟ୍ କରିବେ। ଏଥର ସାମ୍ସ ଆପଣ ଦୁଇଟି ସିଲେକ୍ସନ୍ ରଖିଛି, first selection and second selection, then ତାପରେ ସ୍ପଟ୍। ଯେଉଁମାନେ ସ୍ପଟ୍ ଚାହୁଁଛନ୍ତି, ତ ଆପଣ 30 ତାରିଖ ଦିନ ସ୍ପଟ୍ ଆପଣ ପକାଇ ପାରିବେ। 29 ତାରିଖରେ ଆପଣଙ୍କର ସବୁ ଆଡ଼ମିସନ୍, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିବା ପରେ ତ ଆପଣ 30 ତାରିଖରେ ସ୍ପଟ୍ ପକାଇ ପାରିବେ। ସ୍ପଟ୍ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଣିବି, ସ୍ପଟ୍ ଆପଣ କେମିତି କ'ଣ ପକାଇବେ। ନେକ୍ସଟ ଆଉ ଗୋଟେ ଆପଣଙ୍କର ଡାଉଟ୍ ଏବେ କ୍ଲିୟର କରୁଛି। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଗୋଟିଏ କଲେଜରେ ଆଡ଼ମିସନ୍ ହେଇଥିଲେ ଓ ଯେଉଁ ଆଉ ଆପଣ ଯେଉଁ ଆଡ଼ମିସନ୍ ଫିଟି ପେମେଣ୍ଟ କରିଥିଲେ, ଠିକ୍ ଅଛି, ଆଡ଼ମିସନ୍ ଫିଟି ଯେଉଁ ପେମେଣ୍ଟ କରିଥିଲେ, ସେ ପେମେଣ୍ଟ ଫିଟାକୁ ଆଉ ଥରେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ କି ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜଟା ହେଇଛି, ସେ କଲେଜରେ ଆଉ ଥରେ ପେମେଣ୍ଟ ଦେବା ପାଇଁ ପଡ଼ିବ କି ସେଟା ଟ୍ରାନ୍ସଫର୍ ହେଇଯିବ? ଆପଣ ଯେଉଁ ଫାଷ୍ଟ କଲେଜରେ ଯେଉଁ ପଇସା ଡିପୋଜିଟ୍ କରିଥିଲେ, ସେଟା ଆପଣ ସେକେଣ୍ଡ ସିଲେକ୍ସନ୍ ପରେ ତ ସେଟା ଆପଣଙ୍କୁ ଆଉ ଥରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ମନିଟା ଆପଣ ଦେଇଥିଲେ, ଫାଷ୍ଟ କଲେଜରେ ଦେଇଥିଲେ, ତ ସେ କଲେଜରୁ ଆପଣ ରିଫଣ୍ଡ ନେଇ ଆସିବେ। ଆଇଦର ଏଇଟା ବ୍ୟାଙ୍କ ଆକାଉଣ୍ଟକୁ ରିଟର୍ନ ହେଇଯିବ। ସେଟା ଆପଣ କଲେଜ କେଉଁ ମାଧ୍ୟମରେ ଦେବ, ତ ଆପଣ କଲେଜରେ ପଚାରିକି ନୋଟିଫିକେସନ୍ ଜାଣିପାରିବେ। କୌଣସି ପଇସା କେଉଁଠି ଯିବନି। ତ ଆପଣ ପଇସା ଆପଣ ଯେଉଁ କଲେଜରୁ ଆଣିଛନ୍ତି, ତ ସେଟା ରିଫଣ୍ଡ ଆପଣ ପାଇଯିବେ। କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଯଦି ଆଉ କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ କମେଣ୍ଟରେ ରିପ୍ଲାଏ ଦେବି। ଆଉ ଯେଉଁମାନଙ୍କର ସ୍ପଟ୍ ଆସୁଛି, ଯେଉଁମାନଙ୍କର ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଉନାହିଁ, ତ ଆପଣ ସ୍ପଟ୍ ପାଇଁ ଟ୍ରାଏ କରିପାରିବେ। ନେକ୍ସଟ ପ୍ରୋସେସ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସ୍ପଟ୍ ଆପଣ କେମିତି କ'ଣ ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆପର ଭିଡ଼ିଓରେ ମୁଁ ନେଇ ଆସିବି।